ସାର୍, ଆପଣ ସାତ ସାତ ଥରର MLA, ବହୁତ ଥର ମନ୍ତ୍ରୀ ହେଇଛନ୍ତି। ଆପଣଙ୍କୁ ବର୍ତ୍ତମାନ ଏବେ ଗୋଟେ ଗୁରୁ ଦାୟିତ୍ୱ ଦିଆହେଇଛି, କେତେ ଖୁସି ଅଛନ୍ତି ଆପଣ?
ନିଶ୍ଚିତ ଭାବେ ମୋର ରାଜନୀତିକ ଜୀବନରେ ମୁଁ ଓଡ଼ିଶା ବିଧାନସଭାର ସବୁଠୁ ସିନିୟର ମୋଷ୍ଟ MLA, 7 ଥର MLA ହେଇସାରିଲିଣି। ଆଗରୁ 5ଟି ଗଭର୍ଣ୍ଣମେଣ୍ଟରେ ମନ୍ତ୍ରୀ ଭାବେ ବିଭିନ୍ନ ବିଭାଗ ଦେଖିଛି। ଏଇଥର ସ୍ପିକର ଭାବେ କାର୍ଯ୍ୟ ତୁଲାଇବି। ଏ ଏକ ଅତ୍ୟନ୍ତ ଗୁରୁ ଦାୟିତ୍ୱ। ଏଠି ନିର୍ଦ୍ଦଳୀୟ ଭାବେ ବିଭିନ୍ନ ଦଳର ବିଧାୟକମାନଙ୍କୁ ସାଥିରେ ନେଇକି ମୋତେ ବିଧାନସଭା ଚଳାଇବାକୁ ପଡ଼ିବ। ବହୁ ପୋଖତ ବିଧାୟକ କଂଗ୍ରେସ ଦଳରୁ, ଭାରତୀୟ ଜନତା ପାର୍ଟି ଦଳରୁ, ମାର୍କ୍ସବାଦୀ କମ୍ୟୁନିଷ୍ଟ ପାର୍ଟିରୁ ସ୍ୱାଧୀନ ଭାବେ ନିର୍ବାଚିତ ହେଇକି ଆସିଛନ୍ତି। ସେମାନେ ନିଜ ନିଜ ଅଞ୍ଚଳର ବିଭିନ୍ନ ସମସ୍ୟା ନେଇକରି ନିଶ୍ଚିତ ଭାବେ ତାଙ୍କର ଉତ୍ତର ଚାହିଁବେ। ତେଣୁ ଏ ସମସ୍ତଙ୍କର ଯେଉଁ ଚିନ୍ତାଧାରା ଅଛି, ତାକୁ ସାହାଯ୍ୟ କରିବା ହେଉଛି ମୋର କର୍ତ୍ତବ୍ୟ।
କାହାକୁ ଆପଣ ଧନ୍ୟବାଦ ଦେବେ?
ମାନ୍ୟବର ମୁଖ୍ୟମନ୍ତ୍ରୀ। କାରଣ ମାନ୍ୟବର ମୁଖ୍ୟମନ୍ତ୍ରୀ ହିଁ ଚିନ୍ତା କରିଛନ୍ତି, ଯେହେତୁ ମୁଁ ସିନିୟର ମୋଷ୍ଟ MLA, ଏ ଗୁରୁ ଦାୟିତ୍ୱଟି ମୁଁ ତୁଲେଇ ପାରିବି, ଏ ଚିନ୍ତାଧାରା ତାଙ୍କ ମନରେ ଆସିଛି।
ବହୁତ ଏମିତି ବାଚସ୍ପତି ହେଇଛନ୍ତି ଏବଂ ତାପରେ ସେ ମନ୍ତ୍ରୀ ପଦ ଯଦି ତାଙ୍କୁ ଦିଆହେଇଛି, ସେ ମନ୍ତ୍ରୀ ପଦ ନେଇଛନ୍ତି। ଆପଣ କ'ଣ କରିବେ ଯଦି ଆପଣଙ୍କୁ ମନ୍ତ୍ରୀ ପଦ ଦିଆଯାଏ ବର୍ଷେ ଦେଢ଼ ବର୍ଷ ପରେ, ଯାହା ଚର୍ଚ୍ଚା ହେଉଛି, ଆପଣ କ'ଣ କରିବେ?
ସମୟ କହିବ।
ତଥାପି ବି ସାର୍, ଆମେ ସମ୍ପୂର୍ଣ୍ଣ ପ୍ରତିକ୍ରିୟା ଆପଣଙ୍କ ପାଖରୁ ଜାଣିବାକୁ ଚାହିଁବୁ ଯେ ଆପଣ ମନ୍ତ୍ରୀ ପଦ ନେବେ ନା ନେବେନି?
ଆଜି ଦିନରେ ମୋ କାମ ହେଲା ବାଚସ୍ପତି। କେତେବେଳେ କ'ଣ ଗୁରୁଦାୟିତ୍ୱ ମୁଖ୍ୟମନ୍ତ୍ରୀ ଦେବେ, ସେଇ ସମୟ ହିଁ କହିବ।
ଯଦି ଆପଣ ମନ୍ତ୍ରୀ ପଦ ପାଇଁ ଆଶାବାଦୀ ଅଛନ୍ତି, ତେବେ ଆପଣ କେମିତି ନିରପେକ୍ଷ ଭାବେ କାମ କରିପାରିବେ? ବାଚସ୍ପତି ପଦର ଯାହା ମର୍ଯ୍ୟାଦା ରହିଛି, ତାକୁ କେମିତି ଆପଣ ନିରପେକ୍ଷ ଭାବେ ତୁଲେଇ ପାରିବେ?
ନାଇଁ, ମୁଁ କୌଣସି ପଦ ପାଇଁ ଆଶାବାଦୀ ନୁହେଁ। ଯେହେତୁ ମୋତେ ଏକ ବିରାଟ ଗୁରୁ ଦାୟିତ୍ୱ ଦେଇଛନ୍ତି, ଏ ଗୁରୁ ଦାୟିତ୍ୱ ତୁଲେଇବା ହେଉଛି ମୋର କର୍ତ୍ତବ୍ୟ।
ଆପଣ ଚାହୁଁଛନ୍ତି କି ସେ ରାଜନୀତିକୁ ଆସନ୍ତୁ ବୋଲି?
ପ୍ରତ୍ୟେକ ରାଜନୀତିର ପରିବାର ବାପାମାନେ ଭାବନ୍ତି ତାଙ୍କ ପରିବାରର କିଏ ଗୋଟେ ରାଜନୀତିକି ଆସେ, କିନ୍ତୁ ସେଥିପାଇଁ ଗୋଟେ ସମୟର ଆବଶ୍ୟକତା ଅଛି। ସେ ସମୟ ଆସିଲେ ସେ ନିଶ୍ଚିତ।
ଆଉ ଗୋଟେ ଜିନିଷ ଆମେ ଦେଖିବାକୁ ପାଉ, ବିଧାନସଭା ଯେତେବେଳେ ଚାଲୁଥାଏ, ସେତେବେଳେ ସନ୍ତୋଷ ସିଂ ସାଲୁଜାଙ୍କ କଥା କୁହନ୍ତୁ କିମ୍ବା ତାରାପ୍ରସାଦ ବାହିନୀଙ୍କ କଥା କୁହନ୍ତୁ, ସିଏ ପୋଡ଼ିୟମ ଉପରକୁ ଚଢ଼ି ଆସନ୍ତି, ମାଇକ୍, ସ୍ପିକରଙ୍କର ମାଇକ୍ ଭାଙ୍ଗି ଦିଅନ୍ତି। ସେଭଳିଆ ସିଚୁଏସନ୍ ହେଲେ ଆପଣ କେମିତି ହ୍ୟାଣ୍ଡେଲ୍ କରିବେ?
ବିରୋଧୀ ଦଳର ସଭ୍ୟମାନେ ସାଧାରଣ ଭାବେ ତାଙ୍କ ନିଜ ଅଞ୍ଚଳର କଥାକୁ ଲୋକଙ୍କ ପାଖରେ ରଖିବା ପାଇଁ ଏବଂ ସେ କାର୍ଯ୍ୟକାରୀ କରିବା ପାଇଁ ବିଭିନ୍ନ ପ୍ରକାର ବାଟ ସେମାନେ ବାଟେଇ ନେଇଥାନ୍ତି। ସିଏ ଅସଙ୍ଗତ ହେଇଥାଇପାରେ କି ସଙ୍ଗତ ହେଇଥାଇପାରେ, କିନ୍ତୁ ତାକୁ କାର୍ଯ୍ୟକାରୀ କରିବାକୁ ଚେଷ୍ଟା କରନ୍ତି। ସେହି ସମୟରେ ମୋର ସ୍ପିକର ଭାବେ ସମସ୍ତଙ୍କୁ ବୁଝାସୁଝା କରି ଚଳାଇବା ହେଉଛି ମୋର କଷ୍ଟ।